ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କେଉଁ ବି ପ୍ରଶ୍ନର ଉତ୍ତର ଜଣାଥିବ ତ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଦିଲ୍ଲୀ ଭାରତର ରାଜଧାନୀ କେବେ ହୋଇଥିଲା? ଅପସନ୍ ଏ 1910 ମସିହା, ଅପସନ୍ ବି 1911 ମସିହା, ଅପସନ୍ ସି 1915 ମସିହା, ଅପସନ୍ ଡି 1918 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1911 ମସିହା। ଦିଲ୍ଲୀ ଭାରତର ରାଜଧାନୀ 1911 ମସିହାରେ ହୋଇଥିଲା, ଯାହାକି ସେତେବେଳେ ବ୍ରିଟିଶମାନଙ୍କ ଶାସନ କାଳରେ କୋଲକାତା ଥିଲା ଯାହାକି ଭାରତର ରାଜଧାନୀ। କିନ୍ତୁ 1911 ମସିହାରେ ଦିଲ୍ଲୀରୁ, ସରି, କୋଲକାତାରୁ ଦିଲ୍ଲୀକୁ ସିଫ୍ଟେଡ୍ କରିଦିଆଯାଇଥିଲା 1911 ମସିହାରେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଦିଲ୍ଲୀର ନାମ କେବେ ନୂଆଦିଲ୍ଲୀ ରଖାଯାଇଥିଲା? ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଯାହାକି ଭାରତର ରାଜଧାନୀ ହେଉଛି ନୂଆଦିଲ୍ଲୀ, କିନ୍ତୁ ଦିଲ୍ଲୀ ଯାହାକି ଦିଲ୍ଲୀ ବୋଲି ନାମ ଥିଲା, ତେବେ ସେଇ ଦିଲ୍ଲୀର ନାମକୁ କେବେ ନୂଆଦିଲ୍ଲୀ ରଖାଯାଇଥିଲା? ଅପସନ୍ ଏ 1927 ମସିହା, ଅପସନ୍ ବି 1931 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1950 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1931 ମସିହା। ଦିଲ୍ଲୀର ନାମ ନୂଆଦିଲ୍ଲୀ ଯାହାକି 1931 ମସିହା ରଖାଯାଇଥିଲା ବା 13 ଫେବୃଆରୀ 1931 ମସିହାରେ ଦିଲ୍ଲୀର ନାମକୁ ନୂଆଦିଲ୍ଲୀ ଭାବରେ ଇନାଗୁରେଟ୍ କରାଯାଇଥିଲା। କିନ୍ତୁ ଦିଲ୍ଲୀର ନାମକୁ ନୂଆଦିଲ୍ଲୀ 1927ରେ ନେମ୍ ଦିଆଯାଇଥିଲା, କିନ୍ତୁ 13 ଫେବୃଆରୀ 1931ରେ ଯାହାକି ନୂଆଦିଲ୍ଲୀ ବୋଲି ଇନାଗୁରେଟ୍ କରାଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର କେଉଁ ଦେଶରେ ସବୁଠାରୁ କମ୍ ଲୋକ ବାସ କରନ୍ତି? Option A Sri Lanka, option B Afghanistan, option C Vatican City, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଟିକାନ ସିଟି। ଦୁନିଆର ସବୁଠାରୁ କମ୍ ଲୋକ ବାସ କରୁଥିବା ଦେଶ ହେଉଛି ଭାଟିକାନ ସିଟି ଏବଂ ଭାଟିକାନ ସିଟି ହେଉଛି ସବୁଠାରୁ ଛୋଟ ଦେଶ ମଧ୍ୟ, ଯାହାକି ସେଠି 1000 ଲୋକ, ମାତ୍ର 1000 ଲୋକ ହିଁ ବାସ କରନ୍ତି। ଯାହାକି ଆମର ଗୋଟିଏ ସାହିରେ ବା ଗୋଟିଏ ଗାଁରେ ହଜାରରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି, କିନ୍ତୁ ସେଇଟା ଗୋଟିଏ ଦେଶ କୁହାଯାଏ ଯାହାକି ଭାଟିକାନ ସିଟି, ସେଠି 1000 ଲୋକ ମାତ୍ର ବାସ କରନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶିଖମାନଙ୍କର ପ୍ରମୁଖ ପର୍ବ କେଉଁଟି? Option A Holi, option B Baisakhi, option C Guru Purnima, option D Deepavali. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୈଶାଖୀ। ବୈଶାଖୀ ହେଉଛି ଶିଖମାନଙ୍କର ପ୍ରମୁଖ ପର୍ବ, ଯାହାକି ଶିଖମାନଙ୍କ ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ ଦ୍ୱାରା 13 ଏପ୍ରିଲ 1699 ମସିହାରେ ଯାହାକି ଖଲସା ପନ୍ଥ ସ୍ଥାପନା କରାଯାଇଥିଲା। ମାନେ ସେଇ ଦିନଠୁ ଯାହାକି ଶିଖମାନଙ୍କର ନୂଆ ବର୍ଷ ବି କୁହାଯାଏ, ଆଉ ଯାହାକି ଆମର ଓଡ଼ିଆର ନବବର୍ଷ ବି କୁହାଯାଇଥାଏ, ଯାହାକି ଏପ୍ରିଲ 14। ତ ଏପ୍ରିଲ 13, ଏପ୍ରିଲ 14କୁ ଯାହାକି ବୈଶାଖୀ ଶିଖମାନଙ୍କର ପ୍ରମୁଖ ପର୍ବ କୁହାଯାଇଥାଏ। ଆଉ ଆମର ଯାହାକି ପଣା ସଂକ୍ରାନ୍ତିକୁ ଆମେ ନୂଆ ବର୍ଷ ବି କହିଥାଉ। ତ ପାଖାପାଖି ସେମ୍ ପର୍ବଟି ଯାହାକି ବୈଶାଖୀ ବୋଲି ତାଙ୍କର ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କପା ସୂତା ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America, option D ରୁଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚୀନ। ଚୀନ ଦେଶ ହେଉଛି କପା ସୂତା ଉତ୍ପାଦନରେ ପ୍ରଥମ, କିନ୍ତୁ ଏହା ପୂର୍ବରୁ ଭାରତ ହିଁ ଥିଲା ପ୍ରଥମ, କିନ୍ତୁ ବର୍ତ୍ତମାନ ଯାହାକି ଚୀନ ହୋଇଯାଇଛି ପ୍ରଥମ, ଯାହାକି ସେ 6423 ମେଟ୍ରିକ୍ ଟନ୍ କପା ସୂତା ଉତ୍ପାଦନ କରିଥାଏ। କିନ୍ତୁ ଭାରତ ଯାହାକି 6162 ମେଟ୍ରିକ୍ ଟନ୍ କପା ସୂତା ଉତ୍ପାଦନ କରିଥାଏ, ଯେଉଁଦ୍ୱାରା କି ଭାରତ ହେଉଛି ସେକେଣ୍ଡ, କପା ସୂତା ଉତ୍ପାଦନରେ ସେକେଣ୍ଡ, କିନ୍ତୁ ଚୀନ ହେଉଛି ପ୍ରଥମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟରେ କେଉଁ ଗ୍ୟାସ୍ ସର୍ବାଧିକ ରହିଥାଏ? Option A oxygen, option B hydrogen, option C helium, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଆମର ଏହି କମେଣ୍ଟ ବକ୍ସରେ ଦେବାକୁ ହେବ। ତ ଏହି ପ୍ରଶ୍ନର ଉତ୍ତରଟି ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।